ମନେ ନାହିଁ, କାଲି ରାତିରେ ମତେ ଯୋଉ ଗୋଟେ ବିଷ ବୋତଲ ଆଣିକି ଦେଇଥିଲ, ତାଙ୍କୁ ପରେ ଭାତରେ ଗୋଳି ଖାଇବାକୁ ଦେଇ ଦେଇଥିଲି। ସେତିକିବେଳୁ ତ ଖାଇକି ପଳେଇଛନ୍ତି, ପଳେଇଛନ୍ତି, ତ ଡାକି ଡାକି ଆଉ ଉଠୁନାହାନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ନୃସିଂହ ନାୟକ, ଯାତ୍ରା କମେଡ଼ିଆନ। ଆଉ କ'ଣ କହିବି, ଦର୍ଶକମାନଙ୍କ ପାଖରେ ତ ବହୁତ ଦିନ ହେଲାଣି ଯାତ୍ରାରେ ଅଛି। ଆଉ ଘରଟା ହେଉଛି ରାଜନଗର।
ସାର୍, ଆପଣ କେତେ ବର୍ଷ ହେଲାଣି ଯାତ୍ରାରେ ଅଛନ୍ତି?
ଯାତ୍ରାରେ ଅଭିନୟ କରିବା ପ୍ରାୟ 48 ବର୍ଷ ହେଇଗଲା ମୋର। ଆଉ 2 ବର୍ଷ ହେଲେ ମାରିଦେବି ହାଫ୍ ସେଞ୍ଚୁରୀ।
ସାର୍, ଯୋଉଠି ଲୋକମାନେ ହିରୋ ହେବାକୁ ପସନ୍ଦ କରନ୍ତି, ଭିଲେନ ହେବାକୁ ପସନ୍ଦ କରନ୍ତି, ଟ୍ରାଜେଡି କରିବାକୁ ପସନ୍ଦ କରନ୍ତି, ଆପଣ ଲୋକଙ୍କୁ ହସେଇବାକୁ କାହିଁ ପସନ୍ଦ କଲେ?
ମୁଁ ତ ଛୋଟବେଳୁ ଆସିଲି, 8-9 ବର୍ଷ ବୟସରୁ ଆସିଲି। ପାହାଚ ପରେ ପାହାଚ ପ୍ରଥମ ଗୀତ ଗାଇଲି, ତାପରେ ଡ୍ୟାନ୍ସ ନାଚିଲି, ତାପରେ ଡ୍ୟାନ୍ସ ମାଷ୍ଟର ହେଇଗଲି, ରେକର୍ଡ଼ ଡ୍ୟାନ୍ସ କଲି, ତାପରେ କମେଡ଼ି ଲାଇନ୍ ବଡ଼ ବଡ଼ ଡିରେକ୍ଟର ଆସୁଥିଲେ, ସେମାନଙ୍କୁ ଧରାଧରି କଲି, କମେଡ଼ି ଲାଇନ୍ ପଶିଗଲି। ମୋ ରୂପଟା ତ ସେଇଆ ନା, ମୁଁ ଆଉ ହିରୋ କରିବି ନା ଭିଲିଆନ୍ କରିବି? ତେଣୁ କମେଡ଼ି ଲାଇନ୍ ବାଛି ନେଲି। ଆଉ ଠାକୁରଙ୍କ ଦୟାରୁ ଦର୍ଶକମାନଙ୍କର ଭଲ ପାଇବା ଅଛି, ସେଥିରେ ଖୁସି ଅଛି।
ଆପଣଙ୍କର ମନ ପସନ୍ଦ, ଆପଣ ତ ବହୁତ ଯାତ୍ରା ବହିରେ ଅଭିନୟ କରିଛନ୍ତି, ବହୁତ ରାତି ରାତି ଦର୍ଶକମାନଙ୍କୁ ହସେଇଛନ୍ତି।
ଆଜ୍ଞା।
ଆମ ଥ୍ରୁରେ ଦର୍ଶକମାନଙ୍କୁ ଟିକେ ହସେଇବା।
ହଁ, ହସେଇବା ତ ଆମର କାମ, ମଞ୍ଚକୁ ଗଲେ ହସେଇବୁ। କିନ୍ତୁ କଥା ଆକ୍ଚୁଆଲି ହେଉଛି କ'ଣ, ସେ କଥା ଗୁଡ଼ା ଏଠି ହଠାତ୍ ମୁଣ୍ଡକୁ ଆସିକି ଏଇ କଥାଟା ମୁଁ କହିବି, କହି ହୁଏନା, ତଥାପି କହିବା ଆଉ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିଆ ସାହୁ, ଏବେ ରାଜନନ୍ଦିନୀରେ।
ମ୍ୟାଡ଼ାମ, ଆପଣ ଦର୍ଶକମାନଙ୍କୁ ହସେଇବାକୁ କାହିଁକି ଚାହିଁଲେ?
ସେମିତି କିଛି ନାହିଁ, ମୁଁ ଆଗରୁ ଡ୍ୟାନ୍ସ କରେ। ମୋତେ ଯେତେବେଳେ କମେଡ଼ି ଚାନ୍ସ ମିଳିଲା, ମୁଁ ସେତେବେଳେ କମେଡ଼ି କଲି ଆଉ।
ଆପଣ ନନାଙ୍କ ସହିତ ଯାତ୍ରାରେ ଅଭିନୟ କରିବାକୁ କେମିତି ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି। ମୁଁ 2 ବର୍ଷ ହେଲା କଲେଜ, ଆର ବର୍ଷ କରିଥିଲି ତାଙ୍କ ସାଙ୍ଗରେ, ଏ ବର୍ଷ ବି କରିଛି ତାଙ୍କ ସାଙ୍ଗରେ।
ହଁ ନା, ଯିବା କିଛି ଆମ କରିକି ଦେଖେଇବା।
ଆଜ୍ଞା। ହଁ, ଇଏ ଝୁମକା, ଝୁମକା କିଲୋ, ଏ ଝୁମକା ବେ, କୁଆଡ଼େ ଗଲି ବେ? ଜବାବ ନାହିଁ। ଇଲୋ ମୋ ଝୁମକା କିଲୋ, ଇଲୋ ତୋ ବୋଉ ନାହିଁ କି? ଇଏ ଟୋକା କିଏ ଖଟ ଉପରେ ଶୋଇଛି? କିଏ କିଲୋ? ଇଲୋ, ଏ ଖଟରେ କିଏ ଶୋଇଛି ବା?
ସେ ବା ଡମ୍ବୁରୁ ଭାଇ।
ପିଲା, ମୁଁ ଡମ୍ବୁରୁ ଆଇଛି। ଇଲେ ଡମ୍ବୁରୁ ଆଇଛି, ତୁ ସେ କଥା ମୋତେ ଆଗରୁ କହୁନୁ? ଏଇଟା ଗାଁ ହାଲା କରିଦେବ, ମୋ ବୋପା ଯାଇ ସେ ତୋ ଘରେ ପଶି।
ଓହୋ, ସେ କଣ ଆଉ ଅଛନ୍ତି?
ଆଉ
ତମର କଣ ମନେ ନାହିଁ, କାଲି ରାତିରେ ମତେ ଯୋଉ ଗୋଟେ ବିଷ ବୋତଲ ଆଣିକି ଦେଇଥିଲ, ତାଙ୍କୁ ପରେ ଭାତରେ ଗୋଳି ଖାଇବାକୁ ଦେଇ ଦେଇଥିଲି। ସେତିକିବେଳୁ ତ ଖାଇକି ପଳେଇଛନ୍ତି, ପଳେଇଛନ୍ତି, ତ ଡାକି ଡାକି ଆଉ ଉଠୁନାହାନ୍ତି।
ବିଷ ଦେଇ ଦେଇଛୁ?
ଦେଇ ଦେଇଛି, କାମ ବଢେଇ ଦେଇଛି।
କାମ କାମ ଲଗେଇ ଦେଇଛୁ। ସାର୍, ଏତେ ଶୀଘ୍ର କାମ ଲଗେଇ ଦେବୁ ଭାବିନଥିଲି।
ଆଉ ତମେ କହିବ ମୁଁ କରିବିନି, ମୁଁ ନା କଣ କହିଲ, ଝୁମୁକାତି।
ନାଇଁ। ଇ ନହଲିଲେ ତ ହଲିବୁ ତୁ ଆଉ।